ଆସନ୍ତା ଜୁନ୍ 1ରୁ HSRP ଆବେଦନ ଆରମ୍ଭ, ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଦିଆଗଲା ସୂଚନା। ଆସନ୍ତା ଜୁନ୍ ମାସ 1 ତାରିଖଠାରୁ high security register plate HSRP ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଏନେଇ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଯେଉଁମାନେ ଏହି ନିୟମ ଉଲ୍ଲଂଘନ କରିବେ, ସେମାନଙ୍କଠାରୁ 10,000 ଟଙ୍କା ଫାଇନ୍ ଆଦାୟ କରାଯିବ। ସୂଚନାଯୋଗ୍ୟ ଯେ ଗତ 2019 ମସିହା ପରର ସମସ୍ତ ଗାଡ଼ିରେ ଏହି ନମ୍ବର ପ୍ଲେଟ୍ ରହିଥିବା ବେଳେ ଏହା ପୂର୍ବର ପୁରୁଣା ଗାଡ଼ିରେ ଏହି ନମ୍ବର ପ୍ଲେଟ୍ ନାହିଁ। ତେଣୁ ନୂଆ ନମ୍ବର ପ୍ଲେଟ୍ ଲଗାଇବା ବାଧ୍ୟତାମୂଳକ ବୋଲି ରାଜ୍ୟ ପରିବହନ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ରାଜ୍ୟରେ ଏହି ନମ୍ବର ପ୍ଲେଟ୍ ପ୍ରଦାନକାରୀ ଚାରୋଟି ସଂସ୍ଥା ଥିବାବେଳେ ନମ୍ବର ପ୍ଲେଟ୍ ଆବେଦନ ପାଇଁ Society of Indian Automobile Manufacture ISIM ପୋର୍ଟାଲକୁ ଯିବାକୁ ପଡ଼ିବ। HSRP number କେଉଁ ଭେଣ୍ଡରଙ୍କ ପାଖରେ ହୋଇପାରିବ ଓ ତା ବ୍ରାଞ୍ଚ କେଉଁଠି ଅଛି, ସେ ବାବଦରେ ସମସ୍ତ ତଥ୍ୟ ଆବେଦନ ସମୟରେ ଜଣାପଡ଼ିବ। ଗାଡ଼ି ଚାଳକମାନେ ନିଜର ସୁବିଧା ଅନୁଯାୟୀ ଯେକୌଣସି ସଂସ୍ଥାକୁ ବାଛିପାରିବେ। ଆସନ୍ତା ଡିସେମ୍ବର ମାସ ସୁଦ୍ଧା ରାଜ୍ୟର ସମସ୍ତ ଗାଡ଼ିରେ ଏହି ନମ୍ବର ପ୍ଲେଟ୍ ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଆପଣ ଆସନ୍ତା ଡିସେମ୍ବର ମାସ ସୁଦ୍ଧା ନମ୍ବର ନ ଲଗାଉଛନ୍ତି ବା ନୂଆ ନମ୍ବର ପ୍ଲେଟ୍ ଗାଡ଼ିରେ ନ ଇନଷ୍ଟଲ୍ କରୁଛନ୍ତି, ତେବେ ସେ ବାବଦକୁ ଆପଣଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଲାଗିପାରେ। ତେବେ ନିହାତି ଭାବରେ ଆପଣଙ୍କ ପୋର୍ଟାଲ ଅନୁସାରେ ଆପଣମାନେ ନୂଆ ନମ୍ବର ପ୍ଲେଟ୍ ଆବେଦନ କରିପାରିବେ। ତେବେ ଆଗକୁ ନୂଆ ନୂଆ ଅପଡେଟ୍ କିମ୍ବା କିଛି ମତ ରହିଥିଲେ ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ।